ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏହି ଅଧ୍ୟାୟରେ ଦେଖିବା କି ଯାହାର ACL ଇଞ୍ଜୁରି ହେଇଥିବ, ସେମାନେ କ'ଣ ସବୁ ଏକ୍ସରସାଇଜ୍ ଘରେ କରିପାରିବେ। ତ ACL ଇଞ୍ଜୁରି କହିଲେ କ'ଣ ନା, ଆପଣଙ୍କର ଆଣ୍ଠୁରେ ଦୁଇଟା କ୍ରୁସିଏଟ୍ ଲିଗାମେଣ୍ଟ ଥାଏ। ଗୋଟେର ନାଁ ହେଉଛି ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଆଉ ଗୋଟେର ନାଁ ହେଉଛି ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ। ତ ଏ ACL ଇଞ୍ଜୁରି ହେଲେ ମୁଖ୍ୟତଃ ପାର୍ସିଆଲି ଟିୟର ହୁଏ, ନହେଲେ କମ୍ପ୍ଲିଟଲି ଟିୟର ହେଇଯାଏ। ପାର୍ସିଆଲି ଟିୟର ମାନେ କ'ଣ ନା, ଆପଣଙ୍କର ଏ ଲିଗାମେଣ୍ଟର କିଛି ଅଂଶ ଛିଣ୍ଡିଥିବ ଏବଂ କିଛି ଅଂଶ ଲାଗିକି ଥିବ। ଆଉ କମ୍ପ୍ଲିଟଲି ଟିୟର ମାନେ ହେଉଛି ଆପଣଙ୍କର ଲିଗାମେଣ୍ଟଟା କମ୍ପ୍ଲିଟଲି ଦୁଇ ଖଣ୍ଡ ହେଇକି ଛିଣ୍ଡି ଯାଇଥିବ। ତ ଯେତେବେଳେ ପାର୍ସିଆଲି ଟିୟର ହେଇଥାଏ, ସେତେବେଳେ ମୁଖ୍ୟତଃ ଆପଣଙ୍କୁ ଡାକ୍ତର ପରାମର୍ଶ ଦିଅନ୍ତି ଫିଜିଓଥେରାପି ଚିକିତ୍ସା କରିକି ତାର ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଯାହାର କମ୍ପ୍ଲିଟଲି ଟିୟର ହେଇଯାଇଥିବ, ତାର ସେମାନେ ସର୍ଜରୀ କରନ୍ତି। ସର୍ଜରୀରେ ଆପଣଙ୍କର କ'ଣ ହୁଏ ନା, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟକୁ ରିକନଷ୍ଟ୍ରକ୍ଟ କରାଯାଏ। Anterior cruciate ligament reconstruction surgery କରାହୁଏ। ତ ଯେଉଁମାନଙ୍କର ପାର୍ସିଆଲି ଟିୟର ହୁଏ, କ'ଣ ପାଇଁ ACL tear ତ ହୁଏ? ଏଇଥିପାଇଁ କି ଆପଣ ଯଦି କିଛି ସ୍ପୋର୍ଟସ୍ କିଛି ଖେଳୁଥିବେ, ଯେମିତିକି ଫୁଟବଲ, କ୍ରିକେଟ ୟା ରନିଂ ୟା କିଛି ବି ସ୍ପୋର୍ଟସ୍ ଆକ୍ଟିଭିଟି ଥିବ ଆପଣଙ୍କର, ସେଇ ଟାଇମ୍ରେ ଯଦି ମୋଡ଼ି ହେଇଗଲା, ତାହେଲେ ACL ଲିଗାମେଣ୍ଟ ଇଞ୍ଜୁରି ହୁଏ। ନହେଲେ ଆପଣ କିଛି ଆକ୍ସିଡେଣ୍ଟରେ ACL ଲିଗାମେଣ୍ଟ ଇଞ୍ଜୁରି ବି ହୁଏ। ଆଉ ନହେଲେ ଚାଲୁଥିଲା ବେଳେ ୟା ଷ୍ଟେପ୍ସରୁ ଓହ୍ଲାଉଥିଲା ବେଳେ, ସିଢ଼ିରୁ ଓହ୍ଲାଉଥିଲା ବେଳେ ଅଖାଡ଼ୁଆ ଭାବରେ ଯଦି ଗୋଡ଼ଟା ପଡ଼ିବ, ମୋଡ଼ି ହେଇଯିବ, ତାହେଲେ ACL ଲିଗାମେଣ୍ଟ ଛିଣ୍ଡିବାର ସମ୍ଭାବନା ଥାଏ। ତ ହୁଏ କ'ଣ, ପ୍ରୋବ୍ଲେମ୍ କ'ଣ ହୁଏ ACL ଲିଗାମେଣ୍ଟ ଛିଣ୍ଡିଗଲେ ନା, ACL ଲିଗାମେଣ୍ଟ ଯଦି ଛିଣ୍ଡିଯିବ, ତାହେଲେ ଆଣ୍ଠୁଟା ଫୁଲିବ, ତାପରେ ଆପଣଙ୍କର ଆଣ୍ଠୁରେ ଭୀଷଣ ଯନ୍ତ୍ରଣା ହେବ, ତା ସାଙ୍ଗରେ ଆପଣ ଆଣ୍ଠୁର ମୁଭମେଣ୍ଟଟା କମିଯିବ, ଯେମିତିକି ନା ସିଧା ହେବ ନା କମ୍ପ୍ଲିଟଲି ଇଏ ବେଣ୍ଡ ହେବ। ତା ସାଙ୍ଗରେ କ'ଣ ହୁଏ, ତାର ଆଣ୍ଠୁର ଚାରିପଟେ ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ସେଗୁଡ଼ାକ ଆଟ୍ରୋପି ହେଇଯାଏ, ଯେଉଁଟାକି ଶୁଖିଯାଏ ବା ପତଳା ହେଇଗଲା ଭଳିଆ ଦେଖାଯାଏ, ୱିକ୍ ହେଇଯିବ ଏବଂ ପତଳା ହେଇଯିବ। ତାକୁ ଆମେ ମସଲ୍ ଆଟ୍ରୋପି ବୋଲି କହୁ। ଆପଣଙ୍କ ଥାଇ ମସଲ୍, ଏଇ ଥାଇ ମସଲ୍ ଆଟ୍ରୋପି ହୁଏ। ତା ସାଙ୍ଗରେ କ'ଣ ହୁଏ ନା, ଆପଣ ଚାଲିଲା ବେଳେ ଯେତେବେଳେ, ତା ସାଙ୍ଗରେ କ'ଣ ହୁଏ ନା, ଆପଣ ଯେତେବେଳେ ଚାଲିବେ ବୁଲିବେ, ସେତେବେଳେ ଆପଣଙ୍କର ଗୋଡ଼ ଟ୍ୱିଷ୍ଟ ହେଲା ଭଳିଆ ଲାଗେ, ବୁଲିଗଲା ଭଳିଆ ଲାଗେ, ଯେଉଁଟାକି ଆମେ ଇନଷ୍ଟାବିଲିଟି କହୁ, ନି ଇନଷ୍ଟାବିଲିଟି ବୋଲିକି କହୁ। ତ ଏଇସବୁ ସମସ୍ୟାକୁ ଦୂରେଇବା ପାଇଁ ଯାହାର ପାର୍ସିଆଲ ଟିୟର ଥାଏ, ଏକ୍ସରସାଇଜ କରିବା ପାଇଁ ପରାମର୍ଶ ଦିଆଯାଏ। ତ କ'ଣ ସବୁ ଏକ୍ସରସାଇଜ ଆପଣ କରିପାରିବେ ଘରେ ACL ଲିଗାମେଣ୍ଟ ଇଞ୍ଜୁରି ଯାହାର ପାର୍ସିଆଲ ଟିୟର ଥିବ? ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏକ୍ସରସାଇଜ ଗୁଡ଼ାକ ଦେଖିବା। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଏମିତି ଗୋଡ଼ ଲମ୍ବେଇକି ବସିବାର ଅଛି। ଯେଉଁ ପଟ ଆଣ୍ଠୁଟା ଆପଣଙ୍କର ACL ଇଞ୍ଜୁରି ହେଇଥିବ, ସେପଟ ଆଣ୍ଠୁ ତଳେ ଗୋଟେ ଟାୱେଲକୁ ଫୋଲ୍ଡ କରିକି ରଖିବେ। ଫୋଲ୍ଡ କରିକି ରଖି ସାରିଲା ପରେ କ'ଣ କରିବାର ଅଛି ନା, ଆପଣଙ୍କୁ ଆଣ୍ଠୁଟା ପ୍ରେସ୍ କରିବାର ଅଛି ଟାୱେଲ ଉପରେ। ଆଣ୍ଠୁଟାକୁ ପ୍ରେସ୍ କରିବେ ଏବଂ 6ରୁ 7 ସେକେଣ୍ଡ ଯାଏଁ ରଖିବେ। ରଖି ସାରିଲା ପରେ ପୁଣି ଛାଡ଼ିଦେବେ। ତ ଆଣ୍ଠୁଟାକୁ ଟାୱେଲ ଉପରେ ପ୍ରେସ୍ କଲେ, ତାକୁ କାଉଣ୍ଟ କରିବେ 6ରୁ 7 ସେକେଣ୍ଡ ଯାଏଁ, ଦେନ୍ ତାକୁ ଛାଡ଼ିଦେବେ, ପୁଣି ପ୍ରେସ୍ କରିବେ। ଏଇଭଳି ଭାବରେ ଆପଣ ତାକୁ 20ରୁ 30 ଥର କରିବେ। 10 10 ଥର କରିକି କରିବେ। 10 ଥର ପରେ 2 ମିନିଟ୍ର ରେଷ୍ଟ ନେବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେହେତୁ ଇଞ୍ଜୁରି ପରେ ଆପଣଙ୍କୁ କିଛି ଦିନ ପାଇଁ ରେଷ୍ଟ ଦେବା ପାଇଁ କୁହାଯାଏ ଏବଂ ଆଣ୍ଠୁରେ ଗୋଟେ ଲଙ୍ଗ ବ୍ରେସ୍ ଗୋଟେ ବାନ୍ଧିକି ରଖିଦିଅନ୍ତି, ଆଉ ଆପଣଙ୍କର ଆଣ୍ଠୁଟା ସିଧା ହେଇକି ରହିଥାଏ, ଗୋଡ଼ଟା ବି ସିଧା ହେଇକି ରହିଥାଏ। ତ ସବୁ ଜଏଣ୍ଟ ଗୁଡ଼ାକ ଷ୍ଟିଫ୍ ହେବାର ଚାନ୍ସେସଟା ଥାଏ। ଆଙ୍କଲ ଜଏଣ୍ଟ ବି ପେନ୍ ହେଉଥାଏ ସେଇ ଟାଇମ୍ରେ, ଆଉ ଏ ପାଦ ପାଖରେ ମଧ୍ୟ ସ୍ୱେଲିଂ ହେଇଯାଇଥାଏ। ତ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ପାଦଟାକୁ ମୁଭମେଣ୍ଟ କରିବାର ଅଛି। ଏଇଭଳି ଭାବରେ ଉପର ତଳ ଉପର ତଳ କରିକି 20ରୁ 30 ଥର ପାଦ ମୁଭମେଣ୍ଟ କରିବାର ଅଛି। ତାପରେ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କର ଏ ଚକି ହାଡ଼ଟାକୁ ଡିଫରେଣ୍ଟ ଡିରେକ୍ସନରେ ଆପଣଙ୍କୁ ମୁଭମେଣ୍ଟ କରିବାର ଅଛି। ଚକି ହାଡ଼ କେମିତି ମୁଭମେଣ୍ଟ କରିବେ? ଆଣ୍ଠୁ ଉପରେ ଗୋଟେ ଚକି ହାଡ଼ ଥାଏ, ତାକୁ କେମିତି ମୁଭମେଣ୍ଟ କରିବେ ନା, ଏଇ ଆପଣଙ୍କ ଥମ୍ ୟୁଜ୍ କରିବେ ଆଉ ତାକୁ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ତାକୁ ପୁଶ୍ କରିବେ। ଏଇଭଳି ଭାବରେ ଆପଣ 3ରୁ 5 ମିନିଟ୍ ଏ ଚକି ହାଡ଼ଟାକୁ ମୁଭମେଣ୍ଟ କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ନି ବେଣ୍ଡ କରିବାର ଅଛି, ଆଣ୍ଠୁଟାକୁ ବେଣ୍ଡ କରିବାର ଅଛି। କାରଣ ACL ଯାହାର ଇଞ୍ଜୁରି ଥାଏ, ସେମାନେ କମ୍ପ୍ଲିଟଲି ଫୁଲ୍ ଭାବରେ ନି ବେଣ୍ଡିଂ କରିପାରୁନଥାନ୍ତି। ତ ନି ବେଣ୍ଡିଂଟା ଆପଣଙ୍କୁ ଫୁଲ୍ ରେଞ୍ଜ ବଢ଼େଇବାର ଅଛି। ତ ଧୀରେ ଧୀରେ ନି ବେଣ୍ଡିଂ କରିବାର ଅଛି। କେଉଁ ହିସାବରେ ନା, ଏମିତି ବସିକି ରହିଲେ, ଦେନ୍ କ'ଣ କରିବେ? ଧୀରେ ଧୀରେ ଆପଣ ନିଟାକୁ ଏମିତି ବେଣ୍ଡ କଲେ, ଯଦି ଆଉ ଆଗକୁ ଆସିବନି, ତାହେଲେ ଆପଣ ଦୁଇ ହାତଟାକୁ ଏମିତି ୟୁଜ୍ କରିବେ। ଗୋଟେ ହାତକୁ ଆପଣ ଜଙ୍ଘ ତଳେ, ଆଉ ଗୋଟେ ହାତରେ ଆପଣ ଗୋଇଠିଟାକୁ ଧରିଲେ। ତାପରେ ଦୁଇ ହାତରେ ଆପଣ ଏମିତି ଟାଣିକି ତାକୁ ବେଣ୍ଡ କରିବେ, ପୁଣି ସିଧା କରିବେ, ପୁଣି ଟାଣିକି ବେଣ୍ଡ କରିବେ, ପୁଣି ଧୀରେ ଧୀରେ ସିଧା କରିବେ। ଏଇଭଳି ଭାବରେ ଆପଣ ନିକୁ ବାରମ୍ବାର ବେଣ୍ଡ କରିବାର ଅଛି। ଆରାଉଣ୍ଡ 5 ଟୁ 10 ମିନିଟ୍ ଯାଏଁ ଆପଣ ଏମିତି ବେଣ୍ଡ କରିବେ, ସିଧା କରିବେ, ବେଣ୍ଡ କରିବେ, ସିଧା କରିବେ। ଚେଷ୍ଟା କରିବେ ଧୀରେ ଧୀରେ କରିକି ନିଟାକୁ ପୁରା ଫୁଲ୍ ବେଣ୍ଡ କରିବା ପାଇଁ, ପୁରା କମ୍ପ୍ଲିଟଲି ବେଣ୍ଡ ଏମିତି କରିବା ପାଇଁ ଚେଷ୍ଟା କରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଗୋଟେ ଟାୱେଲ୍ ରୋଲ୍ ଏମିତି ନେଇଯିବେ, ଗୋଲିଆ ତକିଆ ୟା ଟାୱେଲ୍ ରୋଲ୍, ତାକୁ ଆଣ୍ଠୁ ତଳେ ରଖିବାର ଅଛି। ଆଣ୍ଠୁ ତଳେ ରଖି ସାରିଲା ପରେ କ'ଣ କରିବାର ଅଛି ଆପଣଙ୍କୁ ନା, ଆପଣ ଆଣ୍ଠୁରେ ଏ ଟାୱେଲ୍ ରୋଲ୍କୁ ପ୍ରେସ୍ କରିବେ ଏବଂ ଆପଣଙ୍କର ଗୋଇଠିଟାକୁ ଉପରକୁ, ଆପଣଙ୍କର ଏଇ ଫ୍ଲୋରରୁ ଉପରକୁ ଉଠେଇବାକୁ ଚେଷ୍ଟା କରିବେ। ତ ଏଇ ହିସାବରେ ଆପଣ ବସିଲେ, ଟାୱେଲ୍ ରୋଲ୍ଟା ଆଣ୍ଠୁ ତଳେ ରଖିଲେ, ଦେନ୍ କ'ଣ କରିବେ? ପୁଶ୍ କରିକି ଏମିତି ଉପରକୁ ଉଠେଇବାକୁ ଚେଷ୍ଟା କରିବେ, ଦେନ୍ ଛାଡ଼ିବେ, ପୁଣି ଉଠେଇବାକୁ ଚେଷ୍ଟା କରିବେ, ପୁଣି ଛାଡ଼ିବେ, ପୁଣି ଉଠେଇବାକୁ ଚେଷ୍ଟା କରିବେ, ପୁଣି ଛାଡ଼ିବେ। ଏଇ ହିସାବରେ ଆପଣ 30 ଥର କରିବେ। 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ। 2 ମିନିଟ୍ ରେଷ୍ଟ ପରେ ପୁଣି 10 ଥର, ପୁଣି 2 ମିନିଟ୍ ରେଷ୍ଟ, ପୁଣି 10 ଥର। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଭଳି ଭାବରେ ଆପଣ ଶୋଇଯିବାର ଅଛି। ଶୋଇ ସାରିଲା ପରେ କ'ଣ କରିବେ ନା, ଆପଣ ଯେଉଁ ଗୋଡ଼ଟା ଆପଣଙ୍କର ଇଞ୍ଜୁରି ହେଇଥିବ, ସେ ଗୋଡ଼ଟାକୁ ସିଧା ରଖିବେ। ଆର ପଟର ଯେଉଁଟା ଭଲ ଗୋଡ଼, ସେଟାକୁ ଫୋଲ୍ଡ କରିକି ରଖିବେ। ରଖି ସାରିଲା ପରେ କ'ଣ କରିବେ? ଆଣ୍ଠୁଟାକୁ ପ୍ରେସ୍ ଟାଇଟ୍ କରିକି ଆପଣ ଏଇ ଗୋଡ଼ଟାକୁ ସିଧା ଉପରକୁ ଉଠେଇବାକୁ ଚେଷ୍ଟା କରିବେ, ପୁଣି ରଖିବେ, ପୁଣି ସିଧା ଉଠେଇବାକୁ ଚେଷ୍ଟା କରିବେ, ପୁଣି ରଖିବେ। ଏହି ହିସାବରେ ଆପଣ ୟାକୁ 10 10 ଥର କରିକି 30 ଥର କରିବାର ଅଛି। 10 ଥର ପରେ ଆପଣ 2 ମିନିଟ୍ ରେଷ୍ଟ ନେବେ। ଧ୍ୟାନ ଦେବେ କି ଯେଉଁମାନଙ୍କର ଇଞ୍ଜୁରି ଥାଏ, ACL injury, ସେମାନେ ଗୋଡ଼ଟାକୁ ସିଧା ଭାବରେ ରଖିପାରନ୍ତି ନାହିଁ। ଯେତେବେଳେ ସେମାନେ ଗୋଡ଼ ଉଠାନ୍ତି, ସେତେବେଳେ ତାଙ୍କର ଆଣ୍ଠୁଟା ଟିକେ ବଙ୍କା ହେଇକି ରୁହେ। ଏଇ ହିସାବରେ ସେମାନେ ଉଠାନ୍ତି। ତ ଧ୍ୟାନ ଦେବେ ଯେମିତି ଏଇ ଆଣ୍ଠୁଟା ସିଧା ରହିକି ଉପରକୁ ଉଠିବ, ବଙ୍କା ହେଇକି ରହିବା କଥା ନୁହଁ। ଆଉ ୱାନ୍ସ ଥରେ ଆପଣ ଯଦି ସିଧା ଆଣ୍ଠୁଟାକୁ ସିଧା ରଖିକି ଉଠେଇ ପାରିବେ, ତାପରେ କ'ଣ କରିବେ? ଗୋଟେ 1 କେଜିର କିଛି ବି ଓଜନ ଏଇ ଜାଗାରେ ବାନ୍ଧିବେ। ବାନ୍ଧି ସାରିଲା ପରେ ତାକୁ ଆପଣ ଉପରକୁ ଉଠେଇବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଓଜନଟା ବାନ୍ଧିକି ଉଠେଇବେ, ସେଇଟା ବି 30 ଥର କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏଇଭଳି ଭାବରେ ରହିବାର ଅଛି। ଏମିତି ସାଇଡ଼ରେ ଶୋଇଯିବେ। ଯେଉଁ ପଟଟା ଇଞ୍ଜୁରି ଥିବ ସେପଟେ ଉପରେ ରହିବ, ଉପର ପଟରେ ରହିବ। ଯେଉଁଟା ନର୍ମାଲ ଥିବ ସେ ଗୋଡ଼ଟାକୁ ଫୋଲ୍ଡ କରିକି ରଖିବେ। ଏଇଭଳି ଭାବରେ ରହି ସାରିଲା ପରେ ଏଇଭଳି ଭାବରେ ରହିଯିବେ। ତାପରେ ଆପଣ ଇଞ୍ଜୁରି ଗୋଡ଼ଟାକୁ ଧୀରେ ଧୀରେ ଉପରକୁ ଉଠେଇବେ, ପୁଣି ତଳକୁ କରିବେ, ପୁଣି ଉପରକୁ ଉଠେଇବେ, ପୁଣି ତଳକୁ କରିବେ। ଏଇ ହିସାବରେ ଆପଣ 30 ଥର ଏଟାକୁ କରିବେ। ତାପରେ ଆପଣ କିଛି 2 ୱିକ୍ ଖଣ୍ଡେ ଏମିତି କରିସାରିଲା ପରେ ଆପଣ ଚାହିଁଲେ ଗୋଟେ 1 କେଜିର ୱେଟ୍ କପ୍ ୟା କିଛି ବି ଜିନିଷ ୟା ଉପରେ ଆପଣ ବାନ୍ଧିବେ। 1 କେଜିର କିଛି ବି ଓଜନ ଗୋଟେ ଏଇ ଗୋଇଠି ପାଖରେ ବାନ୍ଧିବେ, ବାନ୍ଧିକି ତାକୁ ଉଠେଇବାକୁ ଚେଷ୍ଟା କରିବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଏମିତି ପେଟେଇକି ଶୋଇଯିବେ ଏବଂ ଯେଉଁ ପଟ ଗୋଡ଼ଟା ଇଞ୍ଜୁରି ହେଇଥିବ ସେଇ ଗୋଡ଼ଟାକୁ ଆପଣ ଉପରକୁ ସିଧା ଉଠେଇବାକୁ ଚେଷ୍ଟା କରିବେ। ସିଧା ସିଧା ଉଠେଇବେ, ଆଣ୍ଠୁ ବଙ୍କା କରିବେ ନାହିଁ ଉଠେଇଲା ବେଳେ। ଏଇଭଳି ଭାବରେ ଆପଣ 30 ଥର ଉଠେଇବାର ଅଛି। 30 ଥର 10 ଥର କରିକି ଉଠେଇବେ, ତାପରେ 2 ମିନିଟ୍ର ରେଷ୍ଟ ନେବେ ମଝିରେ। ଆପଣ ୟାକୁ 2 ୱିକ୍ କରିସାରିଲା ପରେ ଗୋଟେ 1 କେଜିର କିଛି ବି ଜିନିଷ ଆପଣ ଗୋଇଠି ଉପରେ ଏଇ ଜାଗାରେ ବାନ୍ଧିକି ସେଇ ଓଜନଟାକୁ ଆପଣ ଉଠେଇବେ। ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଭଳି ଭାବରେ ଆପଣ ଠିଆ ହେଇଯିବେ ଏବଂ କାନ୍ଥ ଯଦି ପାଖରେ ଥିବ ୟା କିଛି ବି ଜିନିଷ ଥିବ ତାକୁ ଧରିକି ରଖିବେ। ହାତରେ ଧରିଲେ ଦେନ୍ ଆପଣଙ୍କୁ କ'ଣ କରିବାର ଅଛି? ଗୋଇଠି ଉପରକୁ ଉଠେଇବାର ଅଛି। ଗୋଇଠି ଉପରକୁ ଉଠେଇଲେ, ପୁଣି ତଳକୁ ରଖିଲେ, ପୁଣି ଉପରକୁ ଉଠେଇଲେ, ପୁଣି ତଳକୁ ରଖିଲେ। ଏଇ ହିସାବରେ ଆପଣ 10 ଥର କରିବେ, 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ। ଏଇ ହିସାବରେ ଆପଣ 30 ଥର ଏଇ ଏକ୍ସରସାଇଜଟାକୁ କରିବାର ଅଛି। ତ ଏଇସବୁ ଯେଉଁ ଏକ୍ସରସାଇଜ ଆପଣ ଏଇ ଭିଡ଼ିଓରେ ଦେଖିଲେ, ଏଇସବୁ ଏକ୍ସରସାଇଜ 6ରୁ 8 ୱିକ୍ ଯାଏଁ ଚେଷ୍ଟା କରିବେ କରିବା ପାଇଁ। ତାପରେ ଆମର ନେକ୍ସଟ ଷ୍ଟେଜ୍ ଅଫ୍ ଏକ୍ସରସାଇଜ ଥାଏ, ଯେଉଁଟାକି ଆମେ ଆଉ ଗୋଟେ ଅଧ୍ୟାୟରେ ଆମେ ସେଇ ସବୁ ଏକ୍ସରସାଇଜ ଗୁଡ଼ାକ ଦେଖିବା। ତ ଏଇ ଏକ୍ସରସାଇଜ ଗୁଡ଼ାକ ଆପଣ ଫର୍ଷ୍ଟ 2 ମନ୍ଥ ଯାଏଁ କରିପାରିବେ। ଆଶା କରେ କି ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ।
ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିପାରିବେ। ନମସ୍କାର।